ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପ୍ରେସ୍ କନଫରେନ୍ସର। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏହାକୁ ବିରୋଧ କରି ଆଜି ଭୁବନେଶ୍ୱରରେ ବିଜେପି ପକ୍ଷରୁ ବି ହରତାଳ କରାଯାଉଛି। ଭୁବନେଶ୍ୱର ଏଜି ଛକ, ଜୟଦେବ ବିହାର, ପଳାଶୁଣି ଛକ, ଖଣ୍ଡଗିରି ଛକ ଏବଂ ସାମନ୍ତରାପୁର ଛକରେ ବିକ୍ଷୋଭ ସହ ପ୍ରତିବାଦ କରାଯାଉଛି। ଗତ 10 ବର୍ଷ ଅପରାଧ ରାଜ୍ୟରେ ବଢି ବଢି ଚାଲିଛି। ରାଜ୍ୟର ଅଧିକାଂଶ ଅପରାଧରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣିଛି ବିଜେପି ଏବଂ ଏହି କ୍ରମରେ 5ଟି ସ୍ଥାନରେ ଆଜି ହରତାଳ କରାଯାଉଛି ବିଜେପି ପକ୍ଷରୁ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୁଷ୍ମନ୍ତ, ମୁଖ୍ୟ ଦାବି କଣ ଏବଂ ଆଜି ଏହି ହରତାଳର କ୍ରମ କଣ ରହିଛି ବିଜେପିର?
ଦେଖନ୍ତୁ, 23 ବର୍ଷ ନିରଙ୍କୁଶ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାସନ ଓଡ଼ିଶାରେ ଚାଲିଛି ଏବଂ ବିଶେଷ ଭାବରେ ଗୃହ ବିଭାଗ ଦାୟିତ୍ୱ 23 ବର୍ଷ ଧରି ନବୀନ ସରକାରଙ୍କ ପାଖରେ ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରଖିଛନ୍ତି। ଦୁଃଖ ପରିତାପର ବିଷୟ, ଆଜି 23 ବର୍ଷ ନିରଙ୍କୁଶ ଶାସନ ପରେ ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବା ସତ୍ତ୍ୱେ ଆଜି ଜନତା ଅସୁରକ୍ଷିତ ମଣୁଛନ୍ତି, ନିଜକୁ କେବେ ବି ସୁରକ୍ଷିତ ନାହାନ୍ତି। ଆଜି ଅସହ୍ୟ ହେଇପଡ଼ିଲେଣି ଓଡ଼ିଶାବାସୀ। ଏଠି ନାରୀଠୁ ପରୀଠୁ ଆରମ୍ଭ କରି ନାବାଳିକା ଯୁବତୀ କେହି ସୁରକ୍ଷିତ ନୁହନ୍ତି, ଯୁବକମାନେ ସୁରକ୍ଷିତ ନୁହନ୍ତି, ନିଜେ ତାଙ୍କ ମନ୍ତ୍ରିମଣ୍ଡଳ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହନ୍ତି। ରାଜରାସ୍ତାରେ, ବିଚ୍ ରାସ୍ତାରେ ତାଙ୍କୁ ଦିନ ଦ୍ୱିପହରେ ମାରି ଦିଆଗଲା ନବ ଦାସଙ୍କୁ ଯେଉଁଭଳି ଭାବରେ। ଏଥିରୁ ସୁରକ୍ଷିତ କିଏ ମଣୁଛି? କେହି ମଣୁନାହାନ୍ତି। ରକ୍ଷକ ଆଜି ଭକ୍ଷକ ପାଲଟି ଯାଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରୁ ତୁରନ୍ତ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ଯିଏ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଅଛନ୍ତି, ସିଏ ପ୍ରତିକ୍ରିୟା ରଖୁଛନ୍ତି। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ତା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡୁନାହିଁ। ତେଣୁ ସେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇକି ରହିଛି। ସେଇଭଳି ଭାବରେ ବିଗତ ଦିନରେ ମମିତା ମେହେର କଥା ଦେଖନ୍ତୁ, ପରୀ କଥା ଦେଖନ୍ତୁ, ପିହୁ କଥା ଦେଖନ୍ତୁ, ପିପିଲି ଇସ୍ୟୁ ଦେଖନ୍ତୁ, କ୍ରମାଗତ ଭାବରେ ମହିଳାଙ୍କ ଉପରେ ଆକ୍ରମଣ ଚାଲିଛି, ମହିଳାଙ୍କ ଉପରେ ଅତ୍ୟାଚାର ଚାଲିଛି। ସେଇଭଳି ଭାବରେ ରାଜଧାନୀରେ 2 ଜଣ ନାବାଳିକାଙ୍କୁ ମଧ୍ୟ ରେପ୍ କରାଗଲା। ପୋଲିସ ନିଜେ ମଧ୍ୟ ସୁରକ୍ଷିତ ନାହାନ୍ତି। ରାତିରେ ମହିଳା ପୋଲିସଙ୍କ ଉପରେ ଆକ୍ରମଣ ହେଉଛି। କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ଯାଇଛି ଓଡ଼ିଶାରେ।
ତାପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟର ମୁଁ ଦୃଶ୍ୟ ଦେଖେଇବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। କ୍ୟାମେରା ପର୍ସନ ସୁଶ୍ରୀଙ୍କୁ କହିବି ତାଙ୍କ କର୍ମୀମାନେ କିଭଳି ଭାବରେ ପିକେଟିଂ କରିଛନ୍ତି ଦେଖନ୍ତୁ। ପୁରା ଛକ, ଏଜି ଛକ ଯଦି କଥା କହିବା, ଏଜି ଛକକୁ ପୁରାପୁରି ଚାରିଆଡୁ ବନ୍ଦ କରିଦେଇଛନ୍ତି। ଇଏ ବର୍ତ୍ତମାନ ଏଜି ଛକର ଆମେ ଦୃଶ୍ୟ ଦେଖାଉଥିଲୁ ଏବଂ ତା ସହିତ ଆଉ 4ଟି ଜିଲ୍ଲା ଜାଗାରେ ମଧ୍ୟ ଭୁବନେଶ୍ୱରର ବର୍ତ୍ତମାନ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ମହିଳା କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ପୁରାପୁରି ବନ୍ଦ କରି ରଖିଛନ୍ତି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ଦୁଷ୍ମନ୍ତ, ରାଜଧାନୀର ବ୍ୟସ୍ତବହୁଳ ଛକ ସବୁବେଳେ ଏଜି ଛକ ଏବଂ ଏଜି ଛକରେ ଯେମିତି ଭାବରେ ପ୍ରତିବାଦ କରାଯାଉଛି ବିଜେପି ତରଫରୁ, ଲୋକମାନେ ହଇରାଣ ହରକତ ହେଉଛନ୍ତି। କେତେ ଦୂର ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ ବିଜେପିର ନେତା ଯାହା ଦାବି କରୁଛନ୍ତି ଏହି ଆନ୍ଦୋଳନ ମାଧ୍ୟମରେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରୁଛି, ବାସ୍ତବିକ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କି ଯେଉଁ ଦାବି କଥା କହୁଛି, ଅନେକ ପ୍ରସଙ୍ଗ ଉଠେଇଛି ଏବଂ ସେଇ ପ୍ରସଙ୍ଗରେ ସାଧାରଣ ଲୋକ କୋଉଠି ନା କୋଉଠି ଯାତାୟାତରେ ଅସୁବିଧା ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ମହିଳାମାନଙ୍କର ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ, ଆମେ ଯଦି କହିବା ଯୋଉ ଭାରତୀୟ ଜନତା ପାର୍ଟି, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସମସ୍ୟାକୁ ସମାହିତ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଆଉ ତାକୁ ବାଟବରଣା କରିବା ପାଇଁ ଏ ରାଜ୍ୟ ସରକାର ଏଠି ଉପସ୍ଥିତ ଅଛନ୍ତି। ଆଜି ଓଡ଼ିଶାର ଆଇନ ଯେଉଁଭଳି ବିପର୍ଯ୍ୟସ୍ତ ହେଉଛନ୍ତି, ଇଏ ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ ନ୍ୟାୟ ଦେଇପାରିଲେନି। ଆଜିକି 14-15 ଦିନ ହେଇଗଲାଣି, ନ୍ୟାୟର କୌଣସି ଆଶା ଦେଖାଯାଉନି। ବହୁତ ପ୍ରକାର ଡ୍ରାମା କରୁଛନ୍ତି। ବିଗତ ଦିନରେ ଦେଖିଥିବେ, ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଜେଲରେ ମାରିଦେଲେ। ତେଣୁ କୌଣସି ପ୍ରକାର ସୁରକ୍ଷା ଏଠି ନାରୀ ପାଇନାହାନ୍ତି। ଯେଉଁ ନାରୀ ନେତ୍ରୀ ମାନେ ବିଜେଡିରେ ଆଜି 5 କେଜି ଚାଉଳ ପାଇଁ ବସିଛନ୍ତି, ସେଇମାନଙ୍କ ମୁହଁରେ ଲଜ୍ଜା ନାହିଁ। ନାରୀ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ।
ନାରୀ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ। ଆପଣ ଦେଖିପାରୁଥିବେ, ଆମେ ଯଦି ଟିକେ ଦୃଶ୍ୟ ଦେଖେଇବା କିଭଳି ଭାବରେ ଚକା ଜାମ୍ ଅଛି। ଇଏ ରାସ୍ତା ସଂଯୋଗ କରେ କଳ୍ପନାରୁ ଏଜି ଛକକୁ ସଂଯୋଗ କରୁଥିବା ରାସ୍ତା, ଲମ୍ବା ଲାଇନ ଲାଗିଛି ଗାଡ଼ି କିଭଳି ଭାବରେ ଦେଖନ୍ତୁ। ସାଧାରଣ ଲୋକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଲେଣି। ଅନ୍ୟପଟେ ଯଦି ଆମେ କହିବା ଗଭର୍ଣ୍ଣର ହାଉସ ରାସ୍ତାକୁ ଯଦି ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ତାହେଲେ ପୁରାପୁରି ଯଦି କହିବା ପୁରାପୁରି ଯୋଉ ଏଜି ଛକର ରାସ୍ତା ପୁରାପୁରି ମୁଖ୍ୟ ଯୋଉ ସଂଯୋଗ କରୁଥିବା ରାସ୍ତା ପୁରାପୁରି ବନ୍ଦ ରହିଛି। ଦେଖିପାରୁଥିବେ ପୋଲିସ ମଧ୍ୟ ଉପସ୍ଥିତ ରହିସାରିଲେଣି, ଫୋର୍ସ ଆସି ସାରିଲେଣି। କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଶୁଣିବା ପାଇଁ ନାରାଜ।
ଦୁଷ୍ମନ୍ତ, କେବଳ ରାଜଧାନୀର ଏଜି ଛକରେ ଏହି ଦୃଶ୍ୟ ନା ଅନ୍ୟ କେଉଁ ଛକରେ ବି ହରତାଳ କରାଯାଉଛି, ଆନ୍ଦୋଳନ କରାଯାଉଛି ବିଜେପି କର୍ମୀଙ୍କ ତରଫରୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱରରେ ଯୋଉ 3 ଦିନିଆ ଆନ୍ଦୋଳନ, ଯୋଉ ହରତାଳ ଡାକରା ଦେଇଛି, ଭୁବନେଶ୍ୱର 5ଟି ଜାଗାରେ ଏ ଆନ୍ଦୋଳନ ଚାଲିଛି। ସାମନ୍ତରାପୁର ଛକରେ ଚାଲିଛି ଏବଂ ତା ସହିତ ପଳାଶୁଣୀ ଛକରେ, ଜୟଦେବ ବିହାର ଏବଂ ଖଣ୍ଡଗିରିରେ ଚାଲିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଯୁବକର୍ମୀମାନେ ସବୁ ଜାଗାରେ ଗୋଟିଏ ଦାବି, ଭାରତୀୟ ଜନତା ପାର୍ଟିର ନେତା କର୍ମୀ, ଯୁବ ନେତା, ଛାମୁଆ ସଂଗଠନ ଗୋଟିଏ ଦାବି କରୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣ ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଯୁବକର୍ମୀମାନେ। ମୁଁ ଟିକେ ଏୟାରପୋର୍ଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏଇ ରାସ୍ତା ସଂଯୋଗ କରୁଛି ଏୟାରପୋର୍ଟକୁ ଏବଂ ଏଇ ରାସ୍ତା ବର୍ତ୍ତମାନ ପୁରାପୁରି ଭାରତୀୟ ଜନତା ପାର୍ଟି ମାନଙ୍କର କର୍ମୀଙ୍କ କବ୍ଜାରେ। ପୁରା ଏଜି ଛକ ଲଗାତାର ଭାବରେ 15 ମିନିଟ ଧରି ଏଜି ଛକକୁ ପୁରାପୁରି କବ୍ଜା କରି ରଖିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏବଂ ସେମାନଙ୍କର ଦାବି ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ସାଧାରଣ ନାରୀ, ଯେ ପର୍ଯ୍ୟନ୍ତ ଲୋକେ ନ୍ୟାୟ ପାଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ମୁଁ ସେପଟର ଦୃଶ୍ୟ ଟିକେ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ଲୋକେ ମଧ୍ୟ ହଇରାଣ ହରକତ ଦଉଛନ୍ତି। ସାଧାରଣ ଲୋକଙ୍କ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଚିନ୍ତା କରିବା, ତାହେଲେ ଦେଖନ୍ତୁ କନଭର୍ଟ କରାଯାଉଛି, ଲୋକଙ୍କର ଯାତାୟାତରେ କୌଣସି ଯେମିତି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆହେଉଛି। ଆପଣ ଦେଖିପାରୁଥିବେ ଇଏ ଭାରତୀୟ ଜନତା ପାର୍ଟିର ଯୁବକର୍ମୀମାନେ ଅଛନ୍ତି। ଅନ୍ୟପଟେ ଯଦି କହିବା ପୋଲିସ ମଧ୍ୟ ମୁତୟନ ରହିଛି। କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଶୁଣିବା ପାଇଁ ନାରାଜ। ସେପଟେ କନଭର୍ଟ କରାଯାଉଛି କିଭଳି ଭାବରେ ଲୋକେ ହଇରାଣ ହରକତ ହେବେ ନାହିଁ, କିଭଳି ଭାବରେ ଲୋକଙ୍କର ସମସ୍ୟାର ସମ୍ମୁଖୀନ ହେବ। ଏବଂ ଯେହେତୁ ଏଜି ଛକ ହେଉଛି ମୁଖ୍ୟ ସଂଯୋଗ କରୁଥିବା ରାସ୍ତା, କାରଣ ଏ ସଂଯୋଗ କରେ ସଚିବାଳୟକୁ, ଲୋକସଭା ଭବନକୁ, ଇଏ ସଂଯୋଗ କରେ ବିଧାନସଭାକୁ, ଇଏ ସଂଯୋଗ କରେ ରାସ୍ତା, ଇଏ ଛକ ହେଉଛି ଏୟାରପୋର୍ଟକୁ, ଇଏ ସଂଯୋଗ କରେ କଳ୍ପନା ଭୁବନେଶ୍ୱର। ତେଣୁ ଗୋଟିଏ କଥା ଯେ ରାଜ୍ୟ ସରକାରଙ୍କ ଉପରେ ଦବାବ ଦେବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କ ଉପରେ କୋଉଠି ନା କୋଉଠି ପ୍ରେସର କରିବା ପାଇଁ ଚାହୁଁଛନ୍ତି ଯେ କୌଣସି ପରିସ୍ଥିତିରେ ଭାରତୀୟ ଜନତା
ବିଲକୁଲ, ବର୍ତ୍ତମାନ ବ୍ୟସ୍ତବହୁଳ ଏଜି ଛକରେ ବିପର୍ଯ୍ୟସ୍ତ ଶୃଙ୍ଖଳା ବ୍ୟବସ୍ଥା ଆମେ ଏଇଥିପାଇଁ କହୁଛୁ, ଆଜି ଭୁବନେଶ୍ୱରରେ ବିଜେପି ପକ୍ଷରୁ ଯୋଉ ହରତାଳ କରାଯାଇଛି, ଭୁବନେଶ୍ୱର ଏଜି ଛକରୁ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ, ଯେଉଁ ଭାବରେ ସାଧାରଣ ଲୋକଙ୍କର ଜୀବନ ଯାତ୍ରାକୁ ସେମାନେ ବର୍ତ୍ତମାନ ବନ୍ଦ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି, ହରତାଳ କରିଛନ୍ତି, ଦାବି ନିଜର ଉପସ୍ଥାପନ କରିଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।